Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଏନ୍ଆର୍ଟିଏସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ। କ'ଣ କହିଲି ଷ୍ଟୁଡେଣ୍ଟ? ବ୍ଲକ୍ ୱାଇଜ୍ ଏନ୍ଆର୍ଟିଏସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ। ସୋ students, ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କି ସେମାନେ ଏନ୍ଆର୍ଟିଏସ୍ରେ ପାଇଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଯାହା ବି ନୋଟିଫିକେସନ୍ ଆସୁଛି, ଯେଉଁ ବ୍ଲକ୍ରେ ବି ନୋଟିଫିକେସନ୍ ଆସୁଛି, ଆମେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଯଦି ବି କୌଣସି ବ୍ଲକ୍ରେ ରେଜଲ୍ଟ ଆସିସାରିଛି, ତ ଆମେ ଡାଇରେକ୍ଟଲି ଫାଷ୍ଟ ଅପଲୋଡ଼ କରିଦେଉ କେଉଁଥିରେ, ରଖିଦେଉ କେଉଁଥିରେ ନେଇକି, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯିବେ। ଆଣ୍ଡ ଆମେ ପରେ ପରେ ଗୋଟେ ଗୋଟେ କରି ବ୍ଲକ୍ର ଅପଲୋଡ଼ କରୁଛୁ, କିନ୍ତୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ କହିଦେଉଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଇଠୁ ଆପଣଙ୍କୁ PDF ମିଳିଯିବ। ଯଦି ଆପଣ ଏଇ ଟୋଟାଲ୍ ଡିଷ୍ଟ୍ରିକ୍ଟର ରେଜଲ୍ଟ ପାଇବାକୁ ଚାହାନ୍ତି, ଯଦି ଯେଉଁ ଉପରେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ଏବେ ଆନାଉନ୍ସମେଣ୍ଟ କରୁଛି, ତାର PDF ଯଦି ଦରକାର, ତାହେଲେ ସମ୍ପୂର୍ଣ୍ଣ PDF, total ଜିଲ୍ଲା ଯାକର PDF ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ମୁଁ ଆଉଥରେ ରିକ୍ୱେଷ୍ଟ କରି କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, because ଯେତେବେଳେ ବି ଆପଣଙ୍କ ବ୍ଲକ୍ରେ ରେଜଲ୍ଟ ବାହାରିବ, ଟୋଟାଲ୍ ଡିଷ୍ଟ୍ରିକ୍ଟର ମୁଁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେଇଥିବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ବଟ୍ ମୁଁ ଯେହେତୁ ବ୍ଲକ୍ ୱାଇଜ୍ ସବୁଦିନ ଦୁଇ ତିନୋଟି ଲେଖାଏଁ ଅପଲୋଡ଼ କରୁଛି, ତ ଯେଉଁ ଡିଷ୍ଟ୍ରିକ୍ଟର ବି ଅଛି, ତାର ବ୍ଲକ୍ ପର ଗୋଟେ ପରେ ଗୋଟେ ଏମିତି ଅପଲୋଡ଼ କରିବାକୁ ପ୍ରାୟ 6-7 ଦିନ ଲାଗିଯାଉଛି, because ଗୋଟେ ଦିନରେ ସବୁ ଭିଡ଼ିଓ ବନେଇବା ଅସମ୍ଭବ ଷ୍ଟୁଡେଣ୍ଟ। ଆଣ୍ଡ ମୁଁ ଚାହେଁ ବି ପ୍ରତ୍ୟେକ ଯେଉଁମାନେ ବି ପାଇଛନ୍ତି, ସେମାନଙ୍କର ନେମ୍ଟା ଟିକେ ଆନାଉନ୍ସମେଣ୍ଟ କରିଦେଲେ ସେମାନଙ୍କୁ ଖୁସି ଲାଗେ। ତ ସେଇ ଯୋଗୁଁ ମୁଁ ଭିଡ଼ିଓ ଗୋଟେ ପରେ ଗୋଟେ ଯେତେବେଳେ ସମୟ ହେଉଛି ଅପଲୋଡ଼ କରିଦେଉଛି। ବଟ୍ ମୁଁ ସର୍ବପ୍ରଥମେ କହୁଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଯଦି ଆପଣଙ୍କୁ ଯାହା ଡାଉଟ୍ ଅଛି, ଏଇ ବ୍ଲକ୍ର ହଉ, ସେ ବ୍ଲକ୍ର ହଉ, ଏଇ ଡିଷ୍ଟ୍ରିକ୍ଟ ହଉ, ସେ ଡିଷ୍ଟ୍ରିକ୍ଟ ହଉ, ଆପଣ ମାଗି ଦିଅନ୍ତୁ। ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ଡେଫିନେଟଲି ଆପଣଙ୍କୁ ମିଳିଯିବ ଯଦି ରେଜଲ୍ଟ ବାହାରିଛି। ଯଦି ବାହାରିନି, ତାହେଲେ ଆମେ ଜଣେଇଦେବୁ କି ଆପଣଙ୍କୁ କେତେ ଦିନ ଭିତରେ ରେଜଲ୍ଟ ଆସିବ। ଓକେ, ଯିବା ଆଜିର କେଉଁ ଡିଷ୍ଟ୍ରିକ୍ଟର ଆମେ ନେଇଛେ ଦେଖିଦେବା। ବୋଧହୁଏ ଗଞ୍ଜାମର ସାୟଦ ହେଇଥିବ। ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଜଗନ୍ନାଥ ପ୍ରସାଦ ବ୍ଲକ। ସୋ ଷ୍ଟୁଡେଣ୍ଟସ୍, ଏହି ରେଜଲ୍ଟ ଆମର 4 ତାରିଖରୁ ବାହାରି ସାରିଛି। ଓକେ, ଆଣ୍ଡ 5 ତାରିଖରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ଫଟୋ ଅପଲୋଡ଼ କରିଦେଇଛୁ PDFର। ଏଗେନ୍ ଏହାର ମଧ୍ୟ ଭିଡ଼ିଓ ଆମେ ସେ 5 ତାରିଖରୁ ହିଁ ଅପଲୋଡ଼ କରି ଆସୁଛୁ। ବଟ୍ ସବୁଦିନ ଏକା ବେଳକରେ ଟାଇମ୍ ହୁଏନି ସବୁ ବ୍ଲକ୍ର ରେଜଲ୍ଟ ଦେବାକୁ। ତ ମୁଁ ଚେଷ୍ଟା କରୁଛି ଦୁଇ ଗୋଟେରୁ ଦୁଇଟାରୁ ତିନିଟାରୁ ଚାରିଟାରୁ ଏମିତି ଚାରି ପାଞ୍ଚଟା ବ୍ଲକ୍ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ଆପଣ ଯେଉଁ ବ୍ଲକ୍ରୁ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଡେଫିନାଇଟଲି ଆସିଯିବ ଭିଡ଼ିଓ। ଆଣ୍ଡ ଯଦି ଆପଣ କେବଳ ନେମ୍ ଶୁଣିବାକୁ ଚାହୁଁଛନ୍ତି, ତ ନେମ୍ ମଧ୍ୟ ଶୁଣିପାରିବେ ଚ୍ୟାନେଲ୍ ମାଧ୍ୟମରେ। ଯେହେତୁ କୌଣସି ଚ୍ୟାନେଲ୍ ଅପଲୋଡ଼ ହେଉନି, ତ ଆମେ ଚେଷ୍ଟା କରୁଛୁ। ଷ୍ଟୁଡେଣ୍ଟ, ଆପଣ ଦେଖନ୍ତୁ, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 20ରୁ 22ଟି ବ୍ଲକ୍ ଅଛି। ତ 22ଟି ବ୍ଲକ୍ର ରେଜଲ୍ଟ ଗୋଟେ ଦିନରେ ଅପଲୋଡ଼ କହିବା ବି ମୁସ୍କିଲ ହେଇଯିବ। ତ ମୁଁ ଗୋଟେ ଛୋଟ ଛୋଟ କରିକି ଭିଡ଼ିଓ ଅପଲୋଡ଼ କରୁଛି। ଯେତେବେଳେ ବି ନିଜ ପର୍ସନାଲ୍ ଲାଇଫ୍ରୁ ଟାଇମ୍ ବାହାର କରିପାରୁଛି, ସେତେବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ସୋ ଷ୍ଟୁଡେଣ୍ଟ, ଦେଖିନେବା କେଉଁମାନେ ପାଇଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକରୁ। ସୋ ଆଶୁତୋଷ ଆଳତିଆ 79 mark, S Shubham Reddy 64 mark, Snehajit Muduli 64 mark, Sukanya Sahu 63 mark, Jasmine Gowda 61 mark, Sumitra Nayak 58 mark, Badal Kumar Sethi 52 mark, Mohan Kumar Pradhan 48 mark, Kartikeswar Sahu 61 mark. So thank you so much, Ashutosh, S. Shubham, Snehajit, Sukanya, Jasmine, Sumitra, and many many congratulations to all of you, because ଆପଣ ଗୋଟେ ବହୁତ ବଡ଼ ସଫଳତା ପାଇଛନ୍ତି ଏନ୍ଆର୍ଟିଏସ୍ରେ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଡ୍ରିମ୍ ପୁରା କରିଛନ୍ତି, ଆପଣ ଟିଚରଙ୍କ ଡ୍ରିମ୍ସକୁ ପୁରା କରିଛନ୍ତି। ତ ସେଥିପାଇଁ ମୁଁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସର୍ବପ୍ରଥମେ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଣ୍ଡ ଟିଚରଙ୍କର ଆଶୀର୍ବାଦ ନେବାକୁ କେବେ ବି ଭୁଲିବେନି, because ସେଇଟା ତାଙ୍କୁ ମଧ୍ୟ ଆପ୍ରିସିଏଟ୍ କରିଥାଏ, ଆପଣଙ୍କୁ ମଧ୍ୟ ସଫଳତା ଦେଇଥାଏ। ତ ଯେତେବେଳେ ବି ଯେକୌଣସି ଲକ୍ଷ୍ୟ ସାଧନ କରିବାର ଅଛି, ତ ସେମାନଙ୍କଠାରୁ ସଜେସନ୍ ନିଅନ୍ତୁ, ସେମାନଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଏଗେନ୍, ଯଦି ଆପଣ ଏଓଏମ୍ଏସ୍ ଏକ୍ଜାମ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଏଓଏମ୍ଏସ୍ ଏକ୍ଜାମ୍ କ'ଣ? All Odisha Mass Scholarship Test. ତ ଏଇ ଟେଷ୍ଟ କ'ଣ? ଏଇ ଟେଷ୍ଟରେ ଯେଉଁମାନେ ୱିନର୍ସ ହେଉଛନ୍ତି, ସେମାନଙ୍କୁ ଆୱାର୍ଡ଼ ମିଳୁଛି, ନୋଟ୍ କପି ମିଳୁଛି, ସାର୍ଟିଫିକେଟ୍ ମିଳୁଛି। ଏଗେନ୍, ଯେଉଁମାନେ ହାରି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିଥିବାରୁ ସାର୍ଟିଫିକେଟ୍ ମିଳୁଛି। ସାର୍ଟିଫିକେଟ୍ କେମିତି, ଆୱାର୍ଡ଼ କେମିତି, ନୋଟ୍ କପି କେମିତି, ଏହା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଚାହିଁଲେ ଆପଣ ଏଓଏମ୍ଏସ୍ ସର୍ଚ୍ଚ କରିକି ତାର ଡିଟେଲ୍ସ ଦେଖିପାରିବେ। ଏଗେନ୍, କେହି ବି ଏଇଥିରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିପାରିବେ। ସମ୍ପୂର୍ଣ୍ଣ ନିଃଶୁଳ୍କ ଏକ୍ଜାମ୍, ଅର୍ଥାତ୍ କୌଣସି ଫିସ୍ ଦେବାକୁ ପଡ଼ିବନି। ୟୁଟ୍ୟୁବରେ ଲାଇଭ୍ ଏକ୍ଜାମ୍ ହେବ। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଆନ୍ସର୍ ସିଟ୍ ସେୟାର କରିବାକୁ ପଡ଼ିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଏହି ମାଧ୍ୟମରେ ଆପଣ ଏଓଏମ୍ଏସ୍ ଏକ୍ଜାମ୍ ଦେଇପାରିବେ। ଆଜି ଏହାର ଅଛି ସେକେଣ୍ଡ ମକ୍ ଟେଷ୍ଟ। ତ ଡେଫିନେଟଲି ଏହାକୁ ଆଟେଣ୍ଡ କରନ୍ତୁ, ୱିନର୍ସରେ ଆସନ୍ତୁ। 30 ଜଣଙ୍କୁ ଆୱାର୍ଡ଼ ଦିଆଯାଉଛି, ଅର୍ଥାତ୍ 30 ଜଣଙ୍କୁ ୱିନର୍ସ ଲିଷ୍ଟରେ ରଖାଯାଉଛି। ତ ଆପଣ ବି ସେଇ ଲିଷ୍ଟରେ ଆସିପାରିବେ, ସାରା ଓଡ଼ିଶାରେ ଆପଣଙ୍କର ପରିଚୟ ସୃଷ୍ଟି କରିପାରିବେ। ତ ବିଳମ୍ବ କରିବାନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଏହି ଏକ୍ଜାମକୁ ମଧ୍ୟ ଆମେ ପାର୍ଟିସିପେଟ୍ କରିବା। ରହୁଛି ଷ୍ଟୁଡେଣ୍ଟସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ କବି ସୂର୍ଯ୍ୟନଗର ବ୍ଲକ୍ ଆଣ୍ଡ ଏନ୍ଏସିର। ରଖୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.